ସମସ୍ତେ ଜୀବନରେ ସୁଖ ଚାହାନ୍ତି। ଜୀବନରେ ସୁଖ ପାଇବା ପାଇଁ ଆଜି ଆମ ସମାଜରେ ବିଜ୍ଞାନର ଉନ୍ନତି କ୍ରମେ ନୋହିଲା କାମ ତ ହୋଇଲା ସମ୍ଭବ ହେଇପାରୁଛି, ଆଉ ସୁଖ ପାଇବା ପାଇଁ ଯେତେ ସବୁ ସାଧନର ପ୍ରସ୍ତୁତି ହେଇଛି, ସତେ ଯେମିତି ସୁଖର ଚାବିକାଠି ଆମ ହାତ ମୁଠାରେ। କିନ୍ତୁ ଆଜି ବି ଆମେ ପ୍ରତ୍ୟେକ ଅନୁଭବ କରୁଛେ, ଆଜି ଏ ସମାଜର ଆମେ ମଣିଷମାନେ ଅନୁଭବ କରୁଛେ କି ଏତେ ସବୁ ଅଛି, କିନ୍ତୁ ସୁଖଠାରୁ ଆମେ ଦୂରେଇ ଦୂରେଇ ଯାଉଛେ। ତେବେ ଆଜି ଶୁଣିବା ଚାଲନ୍ତୁ ସୁଖ ପାଇବାର ରହସ୍ୟ କ'ଣ, ଗୋଟିଏ କାହାଣୀ ମାଧ୍ୟମରେ। ଗୋଟିଏ ରାଜ୍ୟର ରାଜା ଥିଲେ, ପ୍ରଜାବତ୍ସଳ ରାଜା, ବହୁତ ସାଧନ ଶିକ୍ଷା ସମ୍ପନ୍ନତାରେ ଭରପୁର, କିନ୍ତୁ ଗୋଟିଏ ଅଭାବ। କ'ଣ? ସୁଖର ଅଭାବ। ସୁଖ କ'ଣ, କେଉଁଠି ମିଳିବ, ଜୀବନରେ ସୁଖ କେମିତି ପାଇବି, ଏ ଚିନ୍ତା ତାକୁ ଘାରିଥାଏ। ସେ ବହୁତ ଦୁଃଖୀ ହେଇଥାନ୍ତି। ତାଙ୍କର ଯେଉଁ ସମସ୍ୟା, ତାର ସମାଧାନ ପାଇଁ ଅନେକ ପ୍ରୟାସ ରାଜ୍ୟରେ ଚାଲିଥାଏ। ରାଜଦରବାରକୁ ଅନେକ ଆସିକିରି ଅନେକ ପ୍ରକାରର ଉପାୟ ବତାନ୍ତି। ଥରେ ଜଣେ ସାଧୁ ଆସିକିରି କହିଲେ କି ରାଜା, ଯଦି ଜଣେ ସୁଖୀ ଲୋକର ସାର୍ଟଟେ, ଲୁଗାଟେ ଗୋଟିଏ ଦିନ ତୁମ ପାଖରେ ରଖିବ, ତୁମେ ସୁଖର ବାସ୍ତବତା ଅନୁଭବ କରିପାରିବ। ରାଜା କହିଲେ, ମାତ୍ର ଏତିକି କଥା, ଗୋଟିଏ ସୁଖୀ ଲୋକର ସାର୍ଟଟେ ଦରକାର। ସେ ଖୋଜିଲେ, ଲୋକମାନଙ୍କୁ କହିଲେ, ରାଜଦରବାରରେ କୁହାଗଲା ରାଜାଙ୍କର ସୁଖ ପ୍ରାପ୍ତି ପାଇଁ ଗୋଟିଏ ସୁଖୀ ଲୋକର ସାର୍ଟ ଗୋଟିଏ ରାତି ପାଇଁ ଦରକାର। ଖୋଜାଗଲା, ଘୋଷଣା କରାଗଲା। କାଳକ୍ରମେ ଯେତେବେଳେ ମିଳିଲାନି, ଘୋଷଣା କରାଗଲା ଜଣେ ସୁଖୀ ଲୋକର ସନ୍ଧାନ ଆବଶ୍ୟକ ଆଉ ସୁଖୀ ଲୋକର ସାର୍ଟଟିଏ ଦରକାର। ରାଜ୍ୟ କର୍ମଚାରୀ ମଧ୍ୟ ଇଏ ସନ୍ଦେଶ ନେଇକିରି ରାଜ୍ୟ ପାଖ ରାଜ୍ୟ ଖୋଜିବାକୁ ଚାଲିଲେ। ତାଙ୍କରି ହିଁ ରାଜ୍ୟରେ ଦିନେ ରାଜ୍ୟ କର୍ମଚାରୀମାନେ ସେଇ ରାଜ୍ୟରେ ହିଁ ବୁଲୁଥାନ୍ତି। ଗୋଟିଏ ଗଳିରେ ଗୋଟିଏ ବଡ଼ ଗରିବ ଭଳି ଦେଖାଯାଉଥାଏ ଶଗଡ଼ବାଲା, ସିଏ ଶଗଡ଼ ପାଖରେ ବସିକିରି କ'ଣ ଗୁଣୁ ଗୁଣୁ କହୁଥାଏ। ଆଙ୍କ କାନରେ ଶୁଣିବାକୁ ମିଳିଲା, ସେ କହୁଛି ମୁଁ ସୁଖୀ, କ'ଣ କ'ଣ ଗାଉଛି, ପୁଣି କହୁଛି ମୁଁ ହିଁ ସୁଖୀ। ଏ କଥା ଶୁଣିକିରି ସେ କର୍ମଚାରୀମାନଙ୍କ ଭିତରୁ ଜଣେ ଦୌଡ଼ିକିରି ତା ପାଖକୁ ଗଲା। କହିଲା, କ'ଣ କହିଲୁ, କ'ଣ କହୁଥିଲୁ ତୁ ଏବେ? ନା, କ'ଣ ଆଉ କହୁଥିଲି, ମୁଁ ସୁଖୀ। ଏ କଥା ଶୁଣିକିରି ସେ ବଡ଼ ପାଟିରେ ଚିତ୍କାର କଲେ, ଏ ଶୁଣୁଛ, ଗୋଟେ ସୁଖୀ ଲୋକର ସନ୍ଧାନ ଆମକୁ ମିଳିଗଲା। ଆଉ ଯେଉଁ ରାଜ କର୍ମଚାରୀ ପାଖରେ ଥିଲେ ସମସ୍ତେ ପଳେଇ ଆସିଲେ। କହିଲେ, କ'ଣ ହେଲା, କ'ଣ କହୁଛୁ ତୁ, ତୋ ନାଁ କ'ଣ? ତା ନାଁ ଥିଲା ଭୋଳା। କହିଲେ, ମୁଁ ଭୋଳା ଆଉ ମୁଁ ସୁଖୀ। ସେଠୁ ପ୍ରଶ୍ନ ଆସିଲା ଏ କର୍ମଚାରୀମାନଙ୍କ ପାଖରୁ, କ'ଣ କହୁଛୁ ତୁ ସୁଖୀ ଆଉ ତୋର ସାର୍ଟ କାହିଁ? କାରଣ ଫୁଙ୍ଗୁଳା ଶରୀରରେ ସେ ସେଇଠି ବସିକିରି ସେଇଠି ସୂତା ବି ବୁଣୁଥାଏ, କ'ଣ ସେଇ ବଳଦମାନଙ୍କୁ ଯେଉଁ ବାନ୍ଧିବାକୁ ହେବ ଦଉଡ଼ିଟାକୁ, ତାକୁ ସିଏ କ'ଣ କରୁଥାଏ। ଆଉ ସିଏ କହିଲା, ହଁ ମୁଁ ସୁଖୀ। ତ ସାର୍ଟ କାହିଁ ପଚାରିଲାରୁ ସିଏ କହିଲା, ସାର୍ଟ ମୋର ନାହିଁ। ଏକଥା ଶୁଣିକିରି କର୍ମଚାରୀମାନେ ପୁଣି ପ୍ରଶ୍ନ କଲେ, କ'ଣ କହୁଛୁ, ତୋର ସାର୍ଟ ନାହିଁ ଆଉ ତୁ ପୁଣି ସୁଖୀ କେମିତିଆ? କହିଲେ, ସୁଖରେ ସାର୍ଟ ସହିତ କ'ଣ ସମ୍ବନ୍ଧ ଅଛି? ସୁଖରେ ସାର୍ଟର କ'ଣ ମତଲବ? ମୁଁ ସୁଖୀ, ମୋର ସାର୍ଟରେ ସୁଖ ନାହିଁ, ମୋ ଜୀବନରେ ସୁଖ ଅଛି, ମୁଁ ହିଁ ସୁଖ। ଏକଥା ଶୁଣିକିରି ଏ ସମାଚାର ଏ ରାଜ କର୍ମଚାରୀମାନେ ରାଜାଙ୍କ ପାଖରେ ପହଞ୍ଚେଇଲେ। ରାଜାଙ୍କ ପାଖରେ ମନ୍ତ୍ରୀ ଆଉ କିଛି ପାରିଷଦ ବି ବସିଥାନ୍ତି। ଯେତେବେଳେ ଏ ସମାଚାର ପାଇଲେ କି ଏ ରାଜ୍ୟର ଜଣେ ଗରିବ ଶଗଡ଼ ଚାଳକ ସିଏ କହୁଛି ମୁଁ ସୁଖୀ, ରାଜା କହିଲେ, ହଉ ତାକୁ ଡାକି ଆଣ। ସେତେବେଳେ ଜଣେ ପାରିଷଦ ଯାଇକିରି କହିଲେ, ଭୋଳା, ତମେ ସୁଖୀ, ତମକୁ ରାଜା ଡାକୁଛନ୍ତି। କହିଲେ, ମୁଁ ତ ସୁଖୀ, ରାଜା କାହିଁ ଡାକୁଛନ୍ତି ମୋତେ? ରାଜାଙ୍କର ଶଗଡ଼ ଦରକାର କି? ମୁଁ ଯାଇପାରିବିନି। ରାଜାଙ୍କର ଯଦି କିଛି କାମ ଅଛି ସେ ମୋ ପାଖକୁ ଆସନ୍ତୁ। ସମସ୍ତେ ପ୍ରଲୋଭନ ଦେବାକୁ ଚେଷ୍ଟା କଲେ। କହିଲେ, ରାଜା ତୁମକୁ ପୁରସ୍କାର ଦେବେ, ତୁମେ ସୁଖୀ ଲୋକ ବୋଲିକିରି। ତମେ ରାଜାଙ୍କର ଘୋଷଣା ଶୁଣିନ କି? ସେ କହିଲେ, ନା, ମୁଁ କିଛି ଘୋଷଣା ଶୁଣିନି, ମୋର କିଛି ପୁରସ୍କାର ଦରକାର ନାହିଁ, ମୁଁ ତ ସୁଖୀ, ମୋତେ କିଛି ପ୍ରଲୋଭନ ଦିଅନି, ମୁଁ ଯିବିନି। ଯଦି ରାଜାଙ୍କର ମୋ ପାଖରେ କାମ ଅଛି ରାଜାଙ୍କୁ ପଠାଅ। ତାପରେ ଏ ଖବର ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲା କି ଭୋଳା ତାଙ୍କ ପାଖକୁ ଆସିବାକୁ ଚାହୁଁନି, ରାଜାଙ୍କର ଯଦି ଦରକାର ସିଏ ଆସନ୍ତୁ, ଏ କଥା କହିଲା। ରାଜା ସେଇ ମନ୍ତ୍ରୀ ଏବଂ କିଛି ପାରିଷଦଙ୍କ ସହିତ ଆସିଲେ। ସେତେବେଳେ ସେ ନିଘୋଡ଼ ନିଦରେ ଶୋଇଥିଲା। ତାକୁ ଯେତେବେଳେ ଡାକିଲେ, ସିଏ ନିଦରେ ଥାଇକି କହୁଛି, ମୁଁ ଏବେ କୁଆଡ଼େ ଯାଇପାରିବିନି, ମୋତେ ଭୀଷଣ ନିଦ ଲାଗୁଛି। ପୁଣି ତାଙ୍କୁ କୁହାଗଲା, ଭୋଳା, ରାଜା ତୋ ପାଖକୁ ଆସିଛନ୍ତି। କହିଲା, ରାଜା ଆଉ କେତେବେଳେ ଆସିବ, ମୋତେ ଭୀଷଣ ନିଦ ଲାଗୁଛି କହି ଶୋଇପଡ଼ିଲା। ରାଜା ଗଲେ। ପୁଣି କେତେ ଲୋକଙ୍କ ସହିତ ସୈନ୍ୟ ସାମନ୍ତଙ୍କୁ ନେଇକରି ଆସି କହିଲେ, କ'ଣ ଦରକାର ତତେ ଭୋଳା, ମୋତେ ସୁଖର ରହସ୍ୟ କହିଦେ, କ'ଣ ଦରକାର? ସୈନ୍ୟ ସାମନ୍ତ ଧନ ସମ୍ପତ୍ତି ଯାହା ଦରକାର କହ। ସିଏ ବଡ଼ ତାଚ୍ଛଲ୍ୟରେ ହସିକିରି କହିଲା, ମୋର କିଛି ଦରକାର ନାହିଁ, ମୋତେ ସୁଖ ପାଇଁ କିଛି ଆବଶ୍ୟକ ନାହିଁ, ତମେ କାହିଁକି ପ୍ରଲୋଭନ ଦେଉଛ? ଯା ଯା, ଏଠୁ ଯାଅ। ରାଜା ଫେରିଗଲେ। ପୁଣି ଆସିଲାରୁ ତାଙ୍କୁ ସିଏ କହିଲା, ତମେ ଏତେ ପ୍ରଲୋଭନ ଦେଖାଅନି ରାଜା, ଯିଏ ସୁଖୀ କୌଣସି ସମ୍ପତ୍ତି ଆଧାରରେ ସୁଖର ପ୍ରଲୋଭନ ଦିଅନି, ତମେ ମୂର୍ଖାମି କରୁଛ। ରାଜା ଫେରିଗଲେ। ପୁଣି ଏକୁଟିଆ ଥରେ ନିସ୍ତବ୍ଧ ରାତିରେ ଭୋଳା ପାଖକୁ ଆସିକିରି ସୁଖର ରହସ୍ୟ ପଚାରିଲେ। ଭୋଳା ନୀରବରେ ତାଙ୍କୁ ପାଖରେ ବସେଇ କହିଲା, ରାଜା, ସୁଖ କିଏ? ଆମେ ସୁଖ ଯାହା ବାହାରେ ଖୋଜୁଛେ, ସୁଖ ବାହାରେ ନାହିଁ। ସୁଖ ଯିଏ ଖୋଜୁଛି ସେ ଭିତରୁ ସୁଖର ଆଶା ରହୁଛି, କାମନା ରହୁଛି, ତେଣୁ ସୁଖ ଆମ ଭିତରେ ଅଛି। ଆମେ ପ୍ରତ୍ୟେକ ସୁଖ ସ୍ୱରୂପ ଆତ୍ମା, ଯାହାକୁ କୁହାଯାଏ ସଚିତ ଆନନ୍ଦ ସ୍ୱରୂପ। ଆତ୍ମା ନିଜେ ଆନନ୍ଦ ସ୍ୱରୂପ, ତେଣୁ ସୁଖ ଅମାପ ଆତ୍ମା ପାଖରେ ଅଛି। କିନ୍ତୁ ଆତ୍ମା ଯେଉଁ ବସ୍ତୁଠାରୁ, ବ୍ୟକ୍ତିଠାରୁ ସୁଖର କାମନା କରୁଛି ତାହା ଅସ୍ଥାୟୀ। ଆଉ ସୁଖ ଯାହା ଆମେ ଚାହୁଁଛେ, ଆମେ ନିଜକୁ ଭଲ ପାଆନ୍ତି, ଆନନ୍ଦର ସ୍ୱରୂପରେ ରହିବାକୁ ଚାହାନ୍ତି, ତେଣୁ ଆମର ବାସ୍ତବ ସ୍ୱରୂପ, ଆମ ଅନ୍ତରର ସ୍ୱରୂପ, ଆତ୍ମାର ସ୍ୱରୂପ, ତାହା ହିଁ ସୁଖ ସ୍ୱରୂପ। ଆଉ ସେଇ ଆନ୍ତରିକ ସ୍ୱରୂପର ଆମେ ଖୋଜୁଛେ, କାହିଁକି ବାହାରୁ ସେଇଟା ଆମକୁ ମିଳୁନି ବୋଲିକିରି। ଓମ୍ ଶାନ୍ତି।